ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏ କାଳିଆ ଯୋଜନା ନେଇକି ଗୋଟେ ବଡ଼ ଖୁସି ଖବରଟି ଆସିଛି, ଗୋଟେ ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଯାହାକି ମୁଁ ଆଜି ଲାଇଭ୍ରେ କଥା ହେଇଥିଲି, କାଳିଆ ଯୋଜନାର କଷ୍ଟମର କେୟାର ସହିତ କଥା ହେଇଥିଲି ଆଉ ସିଏ ମୋତେ କ'ଣ ସବୁ କହିଥିଲେ, ଯାହାକି ମୋ ପୂର୍ବରୁ ସହକାରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯାହାକି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ ଯାଉଛି ଆଉ ଆପଣଙ୍କର ଯେଉଁ ଫାଷ୍ଟ ଫେଜ୍ରେ ଯେଉଁମାନଙ୍କୁ ନାଁ ମିଳି କାଳିଆ ଯୋଜନା ଟଙ୍କା ମିଳିଛି, ଯାହାକି ସେକେଣ୍ଡ ଫେଜ୍ର ଟଙ୍କା କେବେ ସୁଦ୍ଧା ମିଳିବ। ତା ଛଡ଼ା ଆଉ ମାନେ ଯେଉଁମାନେ ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ର ନାଁ ଅଛି ବା ନୂଆକିରି ଯେଉଁମାନେ ଆବେଦନ ଏବେ ଅନଲାଇନ୍ରେ କରୁଛନ୍ତି, ସେମାନଙ୍କର ସବୁ ଲିଷ୍ଟରେ ଟଙ୍କା କେବେ ମିଳିବ, ତ ଏଇସବୁ ଆଜିକା ଏଇ ଭିଡ଼ିଓରେ ଜାଣିବା କାଳିଆର କଷ୍ଟମର କେୟାର ଆଜିକା ଅପଡ଼େଟ୍ରେ ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ତ ସମ୍ପୂର୍ଣ୍ଣ ରିଅଲ୍ ନ୍ୟୁଜ୍ ଆଜି ଅବଗତ ହୋଇପାରିବ, ଯାହାକି ଆପଣମାନେ ସବୁକିଛି ତଥ୍ୟ ପାଇପାରିବେ ଆଜିର ଏଇ ଭିଡ଼ିଓରେ। କାରଣ ଆପଣମାନେ ବହୁତ ସାରା ଭିଡ଼ିଓ ଦେଖୁଥିବେ, ଯାହାକି କେହି ବି ପ୍ରୁଫ୍ର ସହକାରେ କେହି ଦେଉନାହାନ୍ତି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ବି ବହୁତ ସାରା କମେଣ୍ଟ ଭାଇ ଆସୁଛି, କାଳିଆର କଷ୍ଟମର କେୟାର ନମ୍ବର କ'ଣ ପାଇଁ ଲାଗୁନି? ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି, କାଳିଆର ଗୋଟେ କଷ୍ଟମର କେୟାର ନମ୍ବର ନୂଆକିରି ଚେଞ୍ଜ ହେଇଛି, କେହି ବି ଜାଣିନାହାନ୍ତି, ଯାହାକି ଗୋଟେ ନୂଆ ନମ୍ବରଟି ଆସିଛି, ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର। ଯଦି ବି ଆପଣଙ୍କର କିଛି କନଫ୍ୟୁଜ୍ ରହୁଛି, ତ ସେ ନମ୍ବରରେ ଆପଣମାନେ କଲ୍ କରିକି ସମ୍ପୂର୍ଣ୍ଣ ତଥ୍ୟ ବୁଝିପାରିବେ, ଯାହାକି ସେ ନମ୍ବରଟି ବହୁତ ଫ୍ରି ରହୁଛି, ସମସ୍ତେ ଲାଗୁଛି। ତ ଚାଲନ୍ତୁ ଜାଣିବା ସେ ଅପଡ଼େଟ୍ଟି କ'ଣ, ଗୋଟେ ଖୁସି ଖବରଟି କ'ଣ ଯାହାକି ଆପଣଙ୍କୁ ଆସିଛି, ଜାଣିବା ନିହାତି। ତ ପୁଣି ତା ଛଡ଼ା ଯେଉଁ ଭାଇ ଭଉଣୀମାନେ ନୂଆ ହେଇକି ଆମର ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ତଳେ ଥିବା ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାନ୍ତୁ, କାରଣ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଯାହା ବି ରିଅଲ୍ ନ୍ୟୁଜ୍ ସର୍ବପ୍ରଥମେ ଅପଲୋଡ଼ ହୋଇଥାଏ, ତ ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, କ'ଣ ସେ ଅପଡ଼େଟ୍ ରହିଛି ଯେ ଚାଲନ୍ତୁ ଆଜି ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ଆଜି ମୁଁ କାଳିଆର କଷ୍ଟମର କେୟାର ସହିତ କଥା ହେଇଥିଲି ଆଉ ମଧ୍ୟ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ସେ ଭିଡ଼ିଓରେ ଅପଲୋଡ଼ ଦେଇଥିଲି ଯେ କାଳିଆର କଷ୍ଟମର କେୟାର ଲାଇଭ୍ରେ କଥା ହେଇଥିଲି। ଆପଣମାନେ ଜାଣିଛନ୍ତି, ବହୁତ ସାରା ଭିଉଙ୍କର କମେଣ୍ଟ ଆସୁଛି କି ଆମେ ସେ ଆବାସଟି ଶୁଣିପାରୁନୁ। ଯାହା ବି ସେ ଆବାସ କହିଥିଲେ, ଯାହା ବି କାଳିଆର କଷ୍ଟମର କେୟାର କହିଥିଲେ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ବି କାଳିଆ ଯୋଜନାର ପଇସା ପାଇଛନ୍ତି 5000 ଟଙ୍କା, 51 ଲକ୍ଷ ଚାଷୀ ଯେଉଁମାନେ ପାଇଛନ୍ତି କାଳିଆ ଯୋଜନା ଟଙ୍କା 5000 ଟଙ୍କା, ସେମାନଙ୍କୁ ସେକେଣ୍ଡ କିସ୍ତିଟି ଟଙ୍କାଟି କେବେ ମିଳିବ? ତ ଫ୍ରେଣ୍ଡସ୍, ସେମାନଙ୍କ କହିବା କଥା ଏବେ ଭେରିଫିକେସନ୍ ପ୍ରକ୍ରିୟା ଯାଞ୍ଚ ଜାରି ରହିଛି, ଯାହାକି ଆପଣମାନେ ଜାଣିଥିବେ ଅଗଷ୍ଟ ମାସ 6 ତାରିଖରୁ ଯାହାକି ଅଗଷ୍ଟ 27 ତାରିଖ ପର୍ଯ୍ୟନ୍ତ ଏଟା ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିବ। 27 ତାରିଖ ପରେ, 27 ତାରିଖ ପରେ ଆପଣଙ୍କ ପଞ୍ଚାୟତ ଅଫିସକୁ ଗୋଟେ ନୂଆ ଲିଷ୍ଟ ଆସିବ। ସେ ନୂଆ ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି, ପ୍ରକୃତ ଯୋଗ୍ୟ ଚାଷୀ ଆଉ ଅଯୋଗ୍ୟ ଚାଷୀଙ୍କ ଲିଷ୍ଟ ଆସିବ। ସେଇ ଲିଷ୍ଟରେ ଯେଉଁମାନଙ୍କ ନାଁ ଥିବ, ସେପ୍ଟେମ୍ବର ଫାଷ୍ଟରୁ ଆପଣଙ୍କୁ ମିଳିବାକୁ ଯିବ ସେକେଣ୍ଡ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଏଇଟା କ୍ଲିଅର୍। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ବି ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ରେ ନାଁ ଅଛି, ତ ଫ୍ରେଣ୍ଡସ୍, ସେମାନଙ୍କୁ କାଳିଆ ଯୋଜନା ଟଙ୍କା କେବେ ମିଳିବ? ତ ମୁଁ ବି ସେ ଏସବୁର କଥା ପଚାରିଥିଲି। ସେମାନେ କହିବା କଥା କି ଏବେ ବି ସରକାର ଆମର ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିଛି। ଆପଣମାନେ ଜାଣିଥିବେ, ଯାହାକି ଆହୁରି ମଧ୍ୟ ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିବ, ଯାହାକି 27 ତାରିଖ ପର୍ଯ୍ୟନ୍ତ ଏହି ଅଗଷ୍ଟ ମାସ ସମ୍ପୂର୍ଣ୍ଣ ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିବ, ଯାହାକି ସେପ୍ଟେମ୍ବର ମାସରେ ଆପଣମାନଙ୍କ ଫାଷ୍ଟ ସୁଦ୍ଧା ଆପଣଙ୍କ ପଞ୍ଚାୟତ ଅଫିସକୁ ଗୋଟେ ନୂଆ ଲିଷ୍ଟ ଆସିବ। ସେ ନୂଆ ଲିଷ୍ଟରେ ଯଦି ଆପଣଙ୍କ ନାଁ ଅଛି, ତ ଯାହାକି ସେପ୍ଟେମ୍ବର ମାସରେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ର ଗୋଟେ ନୂଆ ଲିଷ୍ଟ ଆସିବାକୁ ଯାଉଛି। ତ ନୂଆ ଲିଷ୍ଟ କେବେ ଆସିବ ନା ସେପ୍ଟେମ୍ବର ଫାଷ୍ଟ ସୁଦ୍ଧା ଆସିବ। ସେ ଲିଷ୍ଟ ଆସିବା ପରେ ପରେ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ପୁଣି ଏଇଟା କ୍ଲିୟର ହେଇଯିବଣି, ଯାହାକି ନୂଆ ଆବେଦନ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ମଧ୍ୟ ସେ ଯେଉଁ ରହିଛି, ନୂଆ ଆବେଦନ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦିରୁ ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ, କାରଣ ଏଇଟା ବି ବନ୍ଦ ହେଇଯିବ 27 ତାରିଖ ପରେ। ତ 27 ତାରିଖ ପରେ ଆପଣମାନେ କେବେ ବି ଆପ୍ଲାଏ କରିପାରିବେନି, କାରଣ ଆଉ ଅନଲାଇନ୍ରେ ଶୋ କରିବାକୁ ଦେଖାଇ ଦେବନି, କାହିଁକି ଆପଣମାନେ ଆପ୍ଲାଏ ବି କରିପାରିବେନି। ତ 27 ତାରିଖ ପରେ ବନ୍ଦ ହେଇଯିବ। ତ ନିହାତି ଭାବେ ଆପଣମାନେ ଜଲ୍ଦିରୁ ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ସେମାନଙ୍କ କହିବା କଥା କି 27 ତାରିଖ ପରେ ସେମାନଙ୍କର ବି ଭେରିଫିକେସନ୍ ପ୍ରକ୍ରିୟା ପୁଣି ଜାରି ରହିବ, ଯେଉଁମାନଙ୍କର ନୂଆ ଆବେଦନ ଏବେ କରୁଛନ୍ତି। ତ ଫ୍ରେଣ୍ଡସ୍, ଏଇଟା କ୍ଲିୟର ହେଇଯିବ, ଯାହାକି ସେମାନଙ୍କର କାଳିଆ ଯୋଜନା ଟଙ୍କା କେବେ ମିଳିବ ନା ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ସେମାନଙ୍କର ଗୋଟେ ଲିଷ୍ଟ ଆସିବ। ସେ ଲିଷ୍ଟରେ ଯେଉଁମାନଙ୍କ ନାଁ ଥିବ, କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ସେମାନଙ୍କୁ ମଧ୍ୟ 5000 ଟଙ୍କା ମିଳିବାକୁ ଯାଉଛି, ଗୋଟେ ବଡ଼ ଖୁସି ଖବର କଥା। ତା ଛଡ଼ା ଯେଉଁ ଭାଇ ଭଉଣୀମାନେ ଯଦି ଆମର ନୂଆ ହେଇକି ଭିଡ଼ିଓଟିକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଯାହା ବି ଏଇ ଚ୍ୟାନେଲ୍ ମଧ୍ୟରେ ରିଅଲ୍ ନ୍ୟୁଜ୍ ଅପଲୋଡ଼ ହେବ, ତ ସର୍ବପ୍ରଥମେ ଆପଣମାନେ ପାଇପାରିବେ ଆପଣଙ୍କ ମୋବାଇଲ ସାହାଯ୍ୟରେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ବି ଅଯୋଗ୍ୟ ବୋଲି ଭାବୁଛନ୍ତି, ଅଯୋଗ୍ୟ କେବେ ବି ଆପଣ ନୁହେଁ, କାରଣ ଆପଣମାନେ ପ୍ରକୃତ ଚାଷୀ, ସେଥିପାଇଁ କାଳିଆ ଯୋଜନା ଟଙ୍କା ଦିଆଯାଇଛି। ଯାହାକି ଆଉ ଆପଣମାନେ ଜାଣିଥିବେ, ଅଯୋଗ୍ୟ ଯଦି କାଳିଆ ଯୋଜନା ଟଙ୍କା କ'ଣ ପାଇଁ ମିଳିଥିଲା? ତ କାଳିଆ ଯୋଜନା ଟଙ୍କା ମିଳିଛି, ଆପଣମାନେ ଯୋଗ୍ୟ, ନିଶ୍ଚିନ୍ତରେ ରୁହନ୍ତୁ। କାଳିଆ ଯୋଜନା ଟଙ୍କା ଆପଣଙ୍କୁ କେହି ବି ନେଇପାରିବେ ନାହିଁ। ତ ଯଦି ହୁଏତ ଆପଣମାନେ ଯଦି ଅଯୋଗ୍ୟ ସିଲେକ୍ଟ ହୁଅନ୍ତି, ଆପଣଙ୍କଠାରୁ 5000 ଟଙ୍କା କେବେ ବି ବାପସ କରାଯିବନି କି ନେଇଯିବେନି। ତ ସେକେଣ୍ଡ କିସ୍ତି ଟଙ୍କା ନ ମିଳିପାରେ। ତ ଏଇଟା ଥିଲା ଅପଡ଼େଟ୍ କାଳିଆ ଯୋଜନା ତରଫରୁ ଯାହା ବି ଆସିଥିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସବୁକିଛି ଅବଗତ ହେଇପାରିଥିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ବି କାଳିଆ ଯୋଜନାରେ ଭାବୁ, ବହୁତ ସାରା କମେଣ୍ଟ ଆସୁଛି କି ନୂଆ ଯେଉଁମାନେ ଯେଉଁ କାଳିଆର କଷ୍ଟମର କେୟାର ନମ୍ବର ରହିଛି, ଆପଣମାନେ ଡିସପ୍ଲେରେ ଦେଖିପାରୁଥିବେ ଭିଡ଼ିଓରେ, ଯାହାକି ହେଲ୍ପଲାଇନ୍ ନମ୍ବରଟି ଚେଞ୍ଜ ହେଇଛି। ହେଲ୍ପଲାଇନ୍ ନମ୍ବରରେ ଆପଣମାନେ ଚାହିଁଲେ ଏ ହେଲ୍ପଲାଇନ୍ ନମ୍ବର ନୂଆକିରି ଆସିଛି, ଯାହାକି 18003456770। ଏଇ ନମ୍ବରରେ ଆପଣମାନେ କଲ୍ କରିପାରିବେ। ଗୋଟେ ଏଇଟା ଜଲ୍ଦିରୁ ଯାହାକି ଥରେ ଦୁଇଥର କଲ୍ କରିଦେଲା ପରେ ଲାଗିଯାଉଛି। ତ ଆପଣମାନେ ନିଶ୍ଚିନ୍ତରେ ଯାହା ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଚାହିଁଲେ କଲ୍ କରି ସମ୍ପୂର୍ଣ୍ଣ ବୁଝିପାରିବେ ସମ୍ପୂର୍ଣ୍ଣ ତଥ୍ୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଥିଲା କିଛି ଇନଫର୍ମେସନ୍, ଯାହାକି ବହୁତ ସାରା ୟୁଟ୍ୟୁବର ଭାଇମାନେ କେହି ବି ବତାଉନାହାନ୍ତି କିଛି ବି। ତ ଆପଣମାନେ ବହୁତ ସାରା କନଫ୍ୟୁଜ୍ରେ ରହୁଛନ୍ତି। ଏଇଟା ମୋର ଥିଲା ଲାଟେଷ୍ଟ ଅପଡ଼େଟ୍ କାଳିଆ ଯୋଜନା ନେଇକି। ତ ଫ୍ରେଣ୍ଡସ୍, ଏଇ ହେଲ୍ପଲାଇନ୍ ନମ୍ବରରେ ଆପଣମାନେ ଚାହିଁଲେ କଲ୍ କରି ସମ୍ପୂର୍ଣ୍ଣ ତଥ୍ୟ ବୁଝିପାରିବେ। ତ ଫ୍ରେଣ୍ଡସ୍, thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ବି କିଛି ଡାଉଟ୍ ରହୁଛି, ତ ନିହାତି ମୋତେ କମେଣ୍ଟ କରିପାରିବେ। ତା ଛଡ଼ା ଯଦି କିଛି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ପଇସା ପାଇଛନ୍ତି କି ନାହିଁ, ମୋତେ ନିହାତି ଭାବେ କମେଣ୍ଟ କରନ୍ତୁ, ଯାହାଫଳରେ ଆମର ଏଇ ଟିମ୍ ଆପଣଙ୍କୁ ହେଲ୍ପ କରିପାରିବ। ତ thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।